ତ ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଉପପାଦ୍ୟ 2 ବୁଝିବା। ସେମିତି ତ ପୂର୍ବରୁ ମୁଁ ତୁମକୁ ଉପପାଦ୍ୟ 2 ବୁଝେଇ ଦେଇଛି, କିନ୍ତୁ ମୁଁ ଯେଉଁ ପ୍ରଣାଳୀରେ ବୁଝେଇଥିଲି ସେଇ ପ୍ରଣାଳୀ ତୁମ ବହିରେ ନାହିଁ। ମୁଁ ବୁଝେଇଥିଲି ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ଦ୍ୱାରା ବା ଅସମ୍ଭବାୟନ ପ୍ରଣାଳୀ ଦ୍ୱାରା, କିନ୍ତୁ ତୁମ ବହିରେ ସେଇ ପ୍ରଣାଳୀ ମେନସନ୍ ନାହିଁ। ସେଥିପାଇଁ ବହୁତ ପିଲା ମୋତେ କହିଲେ ଯେ ସାର୍, ଆପଣ ବହିରେ ଦିଆଯାଇଥିବା ଉପାୟରେ ବୁଝେଇ ଦିଅନ୍ତୁ। ସେଥିପାଇଁ ଆଉଥରେ ଆଜି ଆମେ ଉପପାଦ୍ୟ 2 କରିବା। କିନ୍ତୁ ତମେ ଯଦି ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍ ସାହାଯ୍ୟରେ ଉପପାଦ୍ୟ 2କୁ ବୁଝିବା ପାଇଁ ଚାହୁଁଛ, ତାହେଲେ ତମ ପାଇଁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ ଦିଆଯାଇଛି। ତ ସେ ଟିକେ ଇଜି ଉପାୟ ହୁଏ ପ୍ରୁଭ୍ କରିବା ପାଇଁ, ପ୍ରମାଣ କରିବା ପାଇଁ, ସେଇଥିପାଇଁ ମୁଁ ବୁଝେଇ ଦେଇଥିଲି। କିନ୍ତୁ କିଛି ନାହିଁ, ଆଜି ଆମେ ଉପପାଦ୍ୟ 2କୁ ବହିରେ ଦିଆଯାଇଥିବା ପ୍ରଣାଳୀ ଅନୁଯାୟୀ ବୁଝିବା। ଉପପାଦ୍ୟ 2 ହେଉଛି ଉପପାଦ୍ୟ 1ର ବିପରୀତ କଥନ। ଉପପାଦ୍ୟ 2ରେ ଆମକୁ କ'ଣ ପ୍ରମାଣ କରିବା ପାଇଁ କୁହାଯାଇଛି ନା, ପ୍ରମାଣ କର ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳ ରେଖା ତୃତୀୟ ବାହୁ ସହିତ ସମାନ୍ତର। ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ଏକ ସରଳ ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ବୁଝିହେଲା? ଇଏ ହେଉଛି ଆମର ସାମାନ୍ୟ କଥନ। ତ ମୁଁ ଏଠାରେ ଲେଖୁଛି ସାକ। ଲେଖ, ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ସରଳ ରେଖା, ଅନ୍ତର୍ବିଭାଜନ କରୁଥିବା ସରଳ ରେଖା ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଇଏ ହେଲା ଆମର ଉପପାଦ୍ୟ 2ର ସାମାନ୍ୟ କଥନ। ସାମାନ୍ୟ କଥନ ପରେ ଆମେ ଯିବା ଚିତ୍ରକୁ। ଚିତ୍ରରେ ଆମେ ଗୋଟେ ତ୍ରିଭୁଜର ଚିତ୍ର ଅଙ୍କନ କରିବା। ସେହି ତ୍ରିଭୁଜର ଦୁଇ ବାହୁକୁ ଗୋଟେ ସରଳ ରେଖା ସମାନୁପାତରେ ଅନ୍ତର୍ବିଭାଜନ କରୁଥିବ। ଦେଖ, ମୁଁ ଏଠାରେ କରୁଛି ଚିତ୍ର। ଚିତ୍ରରେ ଆମେ ତ୍ରିଭୁଜ ABC ଅଙ୍କନ କରିବା। ଇଏ ହେଇଗଲା ଆମର ତ୍ରିଭୁଜ ABC। AB ଆଉ AC ବାହୁକୁ ଗୋଟେ ସରଳ ରେଖା, ଏଲ୍ ସରଳ ରେଖା ଯଥାକ୍ରମେ ଏକ୍ସ ଆଉ ୱାଇ ବିନ୍ଦୁରେ ଛେଦ କରୁଛି। କେମିତି ଛେଦ କରୁଛି? ଯେପରିକି ax by bx equal to ay by cy, ax by bx is equal to ay by cy। ଅର୍ଥାତ୍ ଏହି ସରଳ ରେଖାଟି ତ୍ରିଭୁଜର AB ବାହୁ ଆଉ AC ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ବୁଝିହେଲା? ଇଏ ହେଲା ଆମର ଚିତ୍ର। ଚିତ୍ର ପରେ ଆମେ ଲେଖିବା ଦତ୍ତ। ଦତ୍ତରେ ଲେଖ ଯେ ତ୍ରିଭୁଜ ABC ରେ AB ବାହୁ ଓ AC ବାହୁକୁ ଏଲ୍ ସରଳ ରେଖା ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ, ଯେପରିକି ax by bx is equal to ay by cy। ୟାକୁ କୁହାଯାଉଛି ସମାନୁପାତରେ ଅନ୍ତର୍ବିଭାଜନ କରୁଛି। ବୁଝିହେଲା? ତେବେ ଆମେ ପ୍ରମାଣ କରିବା ଏଇ ଏଲ୍ ସରଳ ରେଖା ବିସି ବାହୁ ସହିତ ସମାନ୍ତର ହବ। ବୁଝିହେଲା? ତ ପ୍ରାମାଣ୍ୟରେ ଲେଖିବା ବିସି ବାହୁ ସମାନ୍ତର ଏଲ୍ ସରଳ ରେଖା। ସମଝରେ ଆସିଲା? ଇଏ ଗଲା ଆମର ପ୍ରାମାଣ୍ୟ। ପ୍ରାମାଣ୍ୟ ପରେ ଆମେ ଯିବା ଅଙ୍କନକୁ। ଏଠାରେ ଅଙ୍କନ ବି ଅଛି, ସେମ୍ ଅଙ୍କନ ହବ ଯେମିତି ଆମେ ଉପପାଦ୍ୟ 1ରେ କରିଥିଲୁ। ଅଙ୍କନରେ ଲେଖ BY ଏବଂ CX ଅଙ୍କନ କରାଯାଉ। ବି କୁ ୱାଇ ସହିତ ଯୋଗ କରିଦିଅ ଆଉ ସି କୁ ଏକ୍ସ ସହିତ ଯୋଗ କରିଦିଅ, ଏମିତି ହେଇଗଲା। BY ଏବଂ CX ଅଙ୍କନ କରାଯାଉ। ଲେଖ BY ଏବଂ CX ଅଙ୍କନ କର। ଅଙ୍କନ ହେଇଗଲା। ଅଙ୍କନ ପରେ ଡାଇରେକ୍ଟ ଆମେ ଯିବା ପ୍ରମାଣକୁ। ପ୍ରମାଣ ବା ପ୍ରୁଫ ଲେଖିବା। ପ୍ରମାଣ।
ଦେଖ, ତ୍ରିଭୁଜ AYX ଏବଂ ତ୍ରିଭୁଜ BYX, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ଟିକେ ତୁଳନା କରିବା, ଟିକେ ଲକ୍ଷ୍ୟ କରିବା। AYX ତ୍ରିଭୁଜକୁ ଲକ୍ଷ୍ୟ କର ଆଉ BYX ତ୍ରିଭୁଜକୁ ଲକ୍ଷ୍ୟ କର। ଦେଖିପାରୁଛ ତ? ଆଶା କରୁଛି ଦୁଇଟି ତ୍ରିଭୁଜକୁ ତମେ ଆଇଡେଣ୍ଟିଫାଏ କରିପାରୁଥିବ। AYX ତ୍ରିଭୁଜ, BYX ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜର ଭୂମି ଗୋଟେ ସରଳରେଖା AB ଉପରେ ଦଣ୍ଡାୟମାନ ହେଲା। ଏମାନଙ୍କର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ ଏବଂ ଏମାନଙ୍କର ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଅଛି Y। ଆଉ ଆମେ ଜାଣିଛୁ, ଯଦି ଦୁଇଟି ତ୍ରିଭୁଜ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଥିବେ ବା ସେମାନଙ୍କର ଭୂମି ଗୋଟିଏ ସରଳରେଖାରେ ଅବସ୍ଥିତ ଥିବ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଏବଂ ଅଭିନ୍ନ ହେଇଥିବ, ତାହେଲେ ସେଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହବ। ବୁଝିହେଲା ନା? ତ ଲେଖ, ତ୍ରିଭୁଜ AYX ଏବଂ ତ୍ରିଭୁଜ BYX ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ସେମାନଙ୍କର ଭୂମି AB ସରଳରେଖା ଉପରେ ଅବସ୍ଥିତ। ବୁଝିହେଲା? ତ୍ରିଭୁଜ ଦ୍ୱୟର ଭୂମି ଏକ ସରଳରେଖା AB ଉପରେ ଦଣ୍ଡାୟମାନ, AB ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ମଧ୍ୟ ଏକ ଏବଂ ଅଭିନ୍ନ, ଅର୍ଥାତ୍ Y ହେଉଛି ସେମାନଙ୍କର ଶୀର୍ଷବିନ୍ଦୁ। AYX ତ୍ରିଭୁଜର ଶୀର୍ଷବିନ୍ଦୁ ହେଉଛି Y, ସେଭଳିଆ BYX ତ୍ରିଭୁଜର ଶୀର୍ଷବିନ୍ଦୁ ହେଉଛି Y। ବୁଝିହେଲା? ସେମାନଙ୍କର ଶୀର୍ଷବିନ୍ଦୁ Y ଏକ ଓ ଅଭିନ୍ନ। ଆମେ ଜାଣିଛୁ ଯେ ଯଦି ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳରେଖା ଉପରେ ଦଣ୍ଡାୟମାନ ହେଇଥିବ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଏକ ଏବଂ ଅଭିନ୍ନ ହେଇଥିବ, ତେବେ ସେଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେବ। ତ ଆମେ ଲେଖିପାରିବା, ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ, ସମ ଉଚ୍ଚତା ବିଶିଷ୍ଟ। ଆଉ ତମେ ଜାଣିଛ, ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଇଥିବ, ତାହେଲେ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହୁଏ, ତେବେ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ସେଇଭଳିଆ ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହେଇଥାଏ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ ହେବ। ଏଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ମାନେ ତ୍ରିଭୁଜ AYX ଏବଂ ତ୍ରିଭୁଜ BYX, ଏଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ। ଯଦି ଉଚ୍ଚତା ସମାନ ହେଇଥିବ, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ହେବ ସେମାନଙ୍କର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ। ବୁଝିହେଲା? ତ ଆମେ ଲେଖିପାରିବା, ଅତଏବ ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ BYX ର କ୍ଷେତ୍ରଫଳ ସମାନ ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ। ତ୍ରିଭୁଜ AYX ର ଭୂମି ହେଇଯିବ X, ସେଇଭଳିଆ ତ୍ରିଭୁଜ BYX ର ଭୂମି ହେଇଯିବ BX, X by BX। ବୁଝିହେଲା? ୟାକୁ ଆମେ ଦବା ଇକ୍ୱେସନ 1, ସମୀକରଣ 1। ବୁଝିହେଲା ନା ହେଲାନି? ଚାଲ, ସେଇଭଳିଆ ବର୍ତ୍ତମାନ ଆମେ ତୁଳନା କରିବା ତ୍ରିଭୁଜ AXY ଏବଂ ତ୍ରିଭୁଜ CXY ମଧ୍ୟରେ। ଏଇ ଦୁଇଟି ତ୍ରିଭୁଜ ମଧ୍ୟ ଗୋଟିଏ ସରଳରେଖା AC ଉପରେ ଦଣ୍ଡାୟମାନ। ତ୍ରିଭୁଜ AXY ଏବଂ ତ୍ରିଭୁଜ CXY, ଏମାନଙ୍କର ଭୂମି ଗୋଟିଏ ସରଳରେଖା AC ଉପରେ ଦଣ୍ଡାୟମାନ ଏବଂ ଏମାନଙ୍କର ଗୋଟିଏ ମାତ୍ର ଶୀର୍ଷବିନ୍ଦୁ, ଗୋଟିଏ ମାତ୍ର ସାଧାରଣ ଶୀର୍ଷବିନ୍ଦୁ ଅଛି X। ଯେହେତୁ ଏଇ ଦୁଇଟି ତ୍ରିଭୁଜର ଭୂମି ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଏବଂ ଏମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ, ତେଣୁ ଏଇ ଦୁଇଟି ତ୍ରିଭୁଜ ମଧ୍ୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଅର୍ଥାତ୍ ତ୍ରିଭୁଜ AXY ଏବଂ ତ୍ରିଭୁଜ CXY ଏମାନେ ସମାନ ଉଚ୍ଚତା ବିଶିଷ୍ଟ ହେବେ। ଆଉ ଯଦି ଦୁଇଟି ତ୍ରିଭୁଜ ସମାନ ଉଚ୍ଚତା ବିଶିଷ୍ଟ ହୁଅନ୍ତି, ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ବୁଝିହେଲା ନା? ତ ମୁଁ ଏଠାରେ ଟିକେ ଲିଭେଇ ଦେବି। ଆରେ ପୋଛା ଯନ୍ତ୍ର ଦିଅ ନା ମୋତେ, ଲିଭେଇ ଦେବା ଟିକେ। ଫ୍ୟାନ୍ଟା ଦେଇଦିଅ ଏଠି, ଫ୍ୟାନ୍ଟା ଦେଇଦିଅ। ଓହୋ, ଫ୍ୟାନ୍ଟା ଦେଇଦିଅ। ମୁଁ କହୁଛି କାହିଁକି ଗରମ ହେଉଛି। ଚାଲ ଟିକେ ଲିଭେଇ ଦେବା, ଆଗକୁ ଯିବା ପାଇଁ ଟିକେ ଲିଭେଇ ଦେବା। ହେଲା, ମୁଁ ଏଠି ଦତ୍ତ ଲିଭେଇ ଦେଉଛି। ଏବେ ଲେଖ ଯେ ସେହିପରି ତ୍ରିଭୁଜ AXY ଏବଂ ତ୍ରିଭୁଜ CXY ଦ୍ୱୟ ଏକା ଭୂମି SC ଉପରେ ଅବସ୍ଥିତ, SC ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ହେଉଛି X, ଶୀର୍ଷବିନ୍ଦୁ X ଏକ ଓ ଅଭିନ୍ନ। ତେଣୁ ଦୁଇଟି ତ୍ରିଭୁଜ ସମ ଉଚ୍ଚତା ବିଶିଷ୍ଟ ହେବେ। ଅତଏବ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ, ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ଆଉ ଆମେ ଜାଣିଛୁ ଦୁଇଟା ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ବୁଝିହେଲା? ତ ଆମେ ଲେଖିପାରିବା ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ AY by CY। ବୁଝିହେଲା? ମୁଁ ଏଇଠି ଲିଭଉଛି। ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ AY by CY। ୟାକୁ ଦେବା ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଆଉ 2 ମଧ୍ୟରେ ତୁଳନା କରିବା। ଦେଖ, ଦତ୍ତରେ ଆମକୁ ଦେଇଥିଲା AX by BX equal to AY by CY। ଦତ୍ତରେ ଏଇ କଥା ଦେଇଥିଲା। ଲେଖ, ମାତ୍ର ଦତ୍ତ ଅଛି ଯେ AX by BX is equal to AY by CY। ବୁଝିହେଲା? ଏଟା ଦତ୍ତରେ ଥିଲା AX by BX equal to AY by CY। ଏବେ AX by BX ଜାଗାରେ ଲେଖ ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BYX ର କ୍ଷେତ୍ରଫଳ। ବୁଝିହେଲା? ଲେଖ, ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ BXY ବା ତ୍ରିଭୁଜ BYX ର କ୍ଷେତ୍ରଫଳ ସମାନ AY by CY ଜାଗାରେ ଲେଖ ତ୍ରିଭୁଜ AYX ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ଲେଖ, ତ୍ରିଭୁଜ AXY ର କ୍ଷେତ୍ରଫଳ ଡିଭାଇଡେଡ୍ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ। ଦେଖ, ଉଭୟ ଭଗ୍ନାଂଶର ଲବରୁ ଆମେ ତ୍ରିଭୁଜ AXY ର କ୍ଷେତ୍ରଫଳକୁ କ୍ୟାନସେଲ କରିଦେବା। ଆଉ କ'ଣ ରହିବ ନା ତ୍ରିଭୁଜ BYX ର କ୍ଷେତ୍ରଫଳ ସମାନ ତ୍ରିଭୁଜ CXY ର କ୍ଷେତ୍ରଫଳ। ବୁଝିହେଲା? ତ ମୁଁ ଆଗକୁ ବଢ଼ିବା ପାଇଁ ଟିକେ ଲିଭେଇ ଦେବି ଆଗକୁ। ଲେଖ, ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ତ୍ରିଭୁଜ CXY ର କ୍ଷେତ୍ରଫଳ। ବୁଝିହେଲା? ଏବେ ତ୍ରିଭୁଜ BX, ତ୍ରିଭୁଜ BXY, ତ୍ରିଭୁଜ BXY ଆଉ ତ୍ରିଭୁଜ CXY, ତ୍ରିଭୁଜ BXY ଆଉ ତ୍ରିଭୁଜ CXY, ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ଆଉ ଏଇ ଦୁଇଟି ତ୍ରିଭୁଜର ଗୋଟିଏ ମାତ୍ର ଭୂମି ଅଛି XY। ତ୍ରିଭୁଜ BXY ର ବି ଭୂମି XY, ତ୍ରିଭୁଜ CXY ର ବି ଭୂମି XY। ବୁଝିହେଲା? ତ୍ରିଭୁଜ ଦ୍ୱୟ ଗୋଟିଏ ଭୂମି XY ଉପରେ ଦଣ୍ଡାୟମାନ। ତ୍ରିଭୁଜ ଦ୍ୱୟ ଏକା ଭୂମି XY ଉପରେ ଦଣ୍ଡାୟମାନ, XY ଉପରେ ଦଣ୍ଡାୟମାନ। ତ ଯଦି ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ ଏବଂ ସେମାନଙ୍କର ଭୂମି ମଧ୍ୟ ଏକ ଏବଂ ଅଭିନ୍ନ ହୁଏ, ତେବେ ସେଇ ଦୁଇଟି ତ୍ରିଭୁଜ ମଧ୍ୟ ସମ ଉଚ୍ଚତା ବିଶିଷ୍ଟ ହେବେ। ଅର୍ଥାତ୍ ତ୍ରିଭୁଜ BXY ର ଉଚ୍ଚତା ତ୍ରିଭୁଜ CXY ର ଉଚ୍ଚତା ସହିତ ସମାନ ହେବ। ବୁଝିହେଲା? ତ୍ରିଭୁଜ BXY ର ଉଚ୍ଚତା ତ୍ରିଭୁଜ CXY ର ଉଚ୍ଚତା ସହିତ ସମାନ ହେବ। ଆଉ ଯଦି ଏଇ ଦୁଇଟି ତ୍ରିଭୁଜର ଉଚ୍ଚତା ସମାନ ହେଉଛି, ତେବେ XY ସମାନ୍ତର BC ହେଇଯିବ। ବୁଝିହେଲା? ଯଦି ତ୍ରିଭୁଜ BXY ଆଉ ତ୍ରିଭୁଜ CXY ଗୋଟିଏ ଭୂମି XY ଉପରେ ଦଣ୍ଡାୟମାନ ଏବଂ ସେମାନଙ୍କର ଉଚ୍ଚତା ବି ସମାନ, ସେମାନଙ୍କର ଉଚ୍ଚତା ସମାନ, ସେମାନଙ୍କର କ୍ଷେତ୍ରଫଳ ସମାନ, ଆଉ ସେମାନଙ୍କର ଭୂମିର ଦୈର୍ଘ୍ୟ XY ବି ପରସ୍ପର ସହିତ ସମାନ, ତେଣୁ ଏଠାରେ ଆମେ କହିପାରିବା XY ସମାନ୍ତର BC। XY ସମାନ୍ତର BC ହେଲେ ହିଁ ଯାଇକି ତାଙ୍କର ଉଚ୍ଚତା ସମାନ ହେବ, ନହେଲେ କେମିତି ଉଚ୍ଚତା ସମାନ ହେବ? ଯେହେତୁ ତ୍ରିଭୁଜ ଦୁଇଟିର ଉଚ୍ଚତା ସମାନ, ତେଣୁ XY ସମାନ୍ତର BC ହେବ। ବୁଝିହେଲା? ଅତଏବ ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ, ଉଚ୍ଚତା ବିଶିଷ୍ଟ। ଅତଏବ ଆମେ ଲେଖିପାରିବା XY ସମାନ୍ତର BC। XY ପାଇଁ ଆମେ ଲେଖିପାରିବା, XY ଜାଗାରେ ଲେଖ L ସରଳ ରେଖା, L ସରଳ ରେଖା ସମାନ୍ତର BC। ବୁଝିହେଲା? ଆରେ XY ଯାହା L ସରଳ ରେଖା ବି ସେଇଆ। L ସରଳ ରେଖାର ଗୋଟେ ଅଂଶ ହେଉଛି XY। ବୁଝିହେଲା? ତ ଆମେ ଏଇଠି ଲେଖିବା L ସରଳ ରେଖା ସମାନ୍ତର BC। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଲେଖିବା ପ୍ରୁଭ୍ଡ, ପ୍ରମାଣିତ। ଗୋଟିଏ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ଏକ ସରଳ ରେଖା ତୃତୀୟ ବାହୁ ସହିତ ସମାନ୍ତର, ପ୍ରୁଭ୍ଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଆମର ଉପପାଦ୍ୟ 2ର ପ୍ରମାଣ ହେଇଗଲା ତମ ବହିରେ ଦିଆଯାଇଥିବା ପ୍ରଣାଳୀ ଅନୁଯାୟୀ। ବୁଝିହେଲା ତ? ତ ଆଜିର କ୍ଲାସକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।